ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବିଜ୍ଞାନର କିଛି ପ୍ରଶ୍ନ ଆଲୋଚନା କରିବା। ବିଜ୍ଞାନ, ଭୂଗୋଳ ଏସବୁ ଯାହା ହେବାକୁ ଥିବା ସମସ୍ତ ଏକ୍ଜାମରେ ଆପଣଙ୍କୁ ବହୁତ ସହଯୋଗ ହେବ। OSSSC, RI, ARI, ଅମିନ, SFS, ତାପରେ ଫରେଷ୍ଟର, LI, forest guard ସମସ୍ତ ଏକ୍ଜାମ ପାଇଁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ପୃଥିବୀ କ'ଣ? ପୃଥିବୀ କ'ଣ? ପୃଥିବୀ ହେଉଛି ଏହା ଏକ ଗ୍ରହ। ପୃଥିବୀ ଗୋଟିଏ ଗ୍ରହ ଯାହା ଆମେ ଅଛୁ। ପୃଥିବୀରେ କେତେ ପ୍ରକାରର ଗତି ଅଛି? ପୃଥିବୀର କେତେ ପ୍ରକାର ଗତି ଅଛି? ପୃଥିବୀର ଦୁଇ ପ୍ରକାର ଗତି ଅଛି, ଆହ୍ନିକ ଗତି ଓ ବାର୍ଷିକ। ପୃଥିବୀର ଦୁଇ ପ୍ରକାର ଗତି ଅଛି, ଆହ୍ନିକ ଗତି ଓ ବାର୍ଷିକ ଗତି। ଆହ୍ନିକ ବା ଦୈନିକ ଗତି କ'ଣ ହୁଏ? ଆହ୍ନିକ ବା ଦୈନିକ ଗତି ଦ୍ୱାରା ଦିନ ରାତି ହୁଏ। ବାର୍ଷିକ ଗତି ପରିକ୍ରମ ଫଳରେ କ'ଣ ହୁଏ? ବାର୍ଷିକ ଗତି ଫଳରେ ଋତୁ ପରିବର୍ତ୍ତନ ହୁଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୃଥିବୀର ଆକାର କିପରି? ଏହା ସମସ୍ତେ ଜାଣିଛନ୍ତି। ପୃଥିବୀର ଆକାର ହେଉଛି କମଳା ବା ଲେମ୍ବୁ ପରି ଗୋଲ, ଟିକେ ଚେପ୍ଟା, ପୁରା ଗୋଲ ନୁହଁ। ପୃଥିବୀର ବର୍ଣ୍ଣ କିପରି ବା ତା କଲର୍? ପୃଥିବୀର ବର୍ଣ୍ଣ ବା ତା ରଙ୍ଗ ହେଉଛି ଇସ୍ପତ ହଳଦିଆ। ପୃଥିବୀର ଦୁଇ ପ୍ରାନ୍ତକୁ କ'ଣ କୁହାଯାଏ? ପୃଥିବୀର ଦୁଇ ପ୍ରାନ୍ତକୁ ମେରୁ କହନ୍ତି। କେଉଁ କାଳ୍ପନିକ ରେଖା ପୃଥିବୀକୁ ସମାନ ଦୁଇ ଭାଗ କରେ? କେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗ କରେ, ସମାନ ଦୁଇ ଭାଗ? ବିଷୁବ ରେଖା। ପୃଥିବୀରେ କେତେ ଅଂଶ ଜଳ ଅଛି? ପୃଥିବୀରେ ଅଛି 71%। ପୃଥିବୀରେ 71% ଜଳ ଅଛି। ପୃଥିବୀର ବର୍ତ୍ତମାନ ବୟସ କେତେ? ପୃଥିବୀର ବର୍ତ୍ତମାନ ବୟସ 450 କୋଟି। ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏ ବାୟୁମଣ୍ଡଳ ଅଛି? ପୃଥିବୀ ପୃଷ୍ଠରୁ 1600 କିଲୋମିଟର ଯାଏ ବାୟୁମଣ୍ଡଳ ଅଛି। ବାୟୁରେ କେଉଁ କେଉଁ ଉପାଦାନ ରହିଛି? ବାୟୁରେ କେଉଁ କେଉଁ ଉପାଦାନ ଅଛି? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଧୂଳିକଣା ଓ ଅନ୍ୟ ଗ୍ୟାସ୍ ରହିଛି। ବାୟୁରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ବାୟୁରେ ଯବକ୍ଷାରଜାନ ପରିମାଣ ସର୍ବାଧିକ। କେଉଁ ଗ୍ୟାସ୍ ଦହନର ସହାୟକ? ଅମ୍ଳଜାନ ଗ୍ୟାସ୍ ହେଉଛି ଦହନର ସହାୟକ। କେଉଁ ଗ୍ୟାସ୍ ଅଗ୍ନି ନିର୍ବାପକ? ଅଙ୍ଗାରକାମ୍ଳ ହେଉଛି ଅଗ୍ନି ନିର୍ବାପକ। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ ଦୁଇଟି ନିଷ୍କ୍ରିୟ ଗ୍ୟାସର ନାମ କ'ଣ? ଏକ ଯବକ୍ଷାରଜାନ, ଏକ ଆର୍ଗନ। କେଉଁ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ? ବିଜୁଳି ବଲ୍ବ କେଉଁ ଗ୍ୟାସ୍ ଥାଏ? Argon gas. ବାୟୁରେ କେଉଁ ସ୍ତର ବେତାର ସଂଶ୍ଳେଷଣ? ଆୟୋନୋସ୍ଫିୟର। ଏଇଟା ଟିକେ ଲିଭି ଯାଇଛି। ଆଜିର ଭିଡ଼ିଓରେ ଏତିକି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। Thank you, ଧନ୍ୟବାଦ।